ଭାରତର ବଡ଼ ଚିନ୍ତା ଦିନିକିଆ ଦଳ ଚୟନ। କାହାକୁ ମିଳିବ ଚାନ୍ସ, କାହାର କଟିବ ପତ୍ତା? ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ ପାଇଁ ଟିମ୍ ଇଣ୍ଡିଆର ସିଲେକ୍ସନ ଚିନ୍ତା। ଗଭୀର ଚିନ୍ତାରେ ଚୟନକର୍ତ୍ତା। ଶ୍ରେୟାସ ଗିଲ୍ କରିବେ କମ୍ବ୍ୟାକ୍। କାହାର ହେବ ଇନ୍, କିଏ ହେବ ଆଉଟ୍? ଅସୁରକ୍ଷିତ ଜୟସ୍ୱାଲ, ଗାଇକ୍ୱାଡଙ୍କ ସ୍ଥାନ। କିଷାନ ପ୍ରବଳ ଦାବିଦାର। ପାଣ୍ଡ୍ୟା, ବୁମରାଙ୍କୁ ମିଳିପାରେ ବିଶ୍ରାମ। 15 ନାମ ଘୋଷଣା ଉପରେ ସମସ୍ତଙ୍କ ନଜର। ଆସନ୍ତା ମାସରେ ନ୍ୟୁଜିଲାଣ୍ଡ କ୍ରିକେଟ ଦଳ ଭାରତ ଗସ୍ତରେ ଆସି ତିନୋଟି ଦିନିକିଆ ଓ ପାଞ୍ଚଟି ଟି-20 ଖେଳିବ। 11 ତାରିଖରୁ ଆରମ୍ଭ ହେବ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ। 3 କିମ୍ବା 4 ତାରିଖରେ ଭାରତୀୟ ଦଳ ଘୋଷଣା ହେବ। ଦିନିକିଆ ଦଳକୁ ନେଇ ସିନିୟର ଚୟନକର୍ତ୍ତା କମିଟିର ନିଦ ହଜିଯାଇଛି। 15 ଜଣିଆ ଦଳ ପାଇଁ ବହୁ ଦାବିଦାର ଅଛନ୍ତି। ଦୁଇ ଭେଟରାନ ରୋହିତ ଶର୍ମା ଓ ବିରାଟ କୋହଲିଙ୍କର ଦିନିକିଆ ଦଳରେ ସ୍ଥାନ ବଜାୟ ରହିଛି। ଶୁଭମନ ଗିଲ୍ ଓ ଶ୍ରେୟାସ ଆୟର ଫିଟ୍ ହୋଇ ପ୍ରତ୍ୟାବର୍ତ୍ତନ କରିବା ସମ୍ଭାବନା ରହିଛି। ଟି-20 ବିଶ୍ୱକପ୍ ଦଳକୁ ଧସେଇ ପଶିଥିବା ଈଶାନ କିଶନ ମଧ୍ୟ ଅନ୍ୟତମ ଦାବିଦାର ଭାବେ ଉଭା ହୋଇଛନ୍ତି। ତେଣୁ ଦିନିକିଆ ସିରିଜ ପାଇଁ ଦଳ ଚୟନ କରିବା ସହଜ ହେବନି। ଦୁଇ ଷ୍ଟାର ଖେଳାଳି ଜସପ୍ରୀତ ବୁମରା ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦିନିକିଆରୁ ବିଶ୍ରାମ ଦିଆଯିବା ନିଶ୍ଚିତ। ଫେବୃଆରୀରେ ଟି-20 ବିଶ୍ୱକପ୍ ଥିବାରୁ ଉଭୟଙ୍କୁ ଦିନିକିଆ ସିରିଜ ଖେଳାଇ ଅତିରିକ୍ତ ଚାପ ପକାଇବାକୁ ଚୟନ କମିଟି ଚାହୁଁନାହିଁ। ଉଭୟ ଟି-20 ସିରିଜରେ ଖେଳିବା ସମ୍ଭାବନା ରହିଛି। ଅକ୍ଟୋବରରେ ଅଷ୍ଟ୍ରେଲିଆ ଗସ୍ତ ସମୟରେ ଆହତ ଶ୍ରେୟାସ ଆୟର ଦିନିକିଆ ଦଳରେ ସ୍ଥାନ ପାଇବା ସମ୍ଭାବନା ରହିଛି। 3 ଓ 6 ତାରିଖରେ ହେବାକୁ ଥିବା ମୁମ୍ବାଇର ଶେଷ ଦୁଇଟି ଲିଗ୍ ମ୍ୟାଚ୍ ଖେଳିବେ ଗିଲ୍। ଟି-20 ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିଥିବା ଶୁଭମନ ଗିଲ୍ ଦିନିକିଆ ଦଳରେ ସ୍ଥାନ ବଜାୟ ରଖିବା ନିଶ୍ଚିତ। ସେ ମଧ୍ୟ ଦିନିକିଆ ଦଳର ଅଧିନାୟକ। ଗିଲ୍ ଫେରିଲେ ଯଶସ୍ୱୀ ଜୟସ୍ୱାଲଙ୍କୁ ସ୍ଥାନ ମିଳିପାରିବ ନାହିଁ। ସେହିପରି ଋତୁରାଜ ଗାଇକ୍ୱାଡଙ୍କ ସ୍ଥାନ ମଧ୍ୟ ଅସୁରକ୍ଷିତ ମନେହେଉଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଦିନିକିଆରେ ସେ ଶତକ ଅର୍ଜନ କରିଥିଲେ। କିଷାନ ଦ୍ୱିତୀୟ ୱିକେଟ୍ କିପର ସ୍ଥାନ ପାଇଁ ଦାବିଦାର ରୂପେ ଉଭା ହୋଇଛନ୍ତି, ଯାହାଫଳରେ ରିଷଭ ପନ୍ତଙ୍କ ସ୍ଥାନ ଏକ ପ୍ରକାର ଅସୁରକ୍ଷିତ ମନେହେଉଛି। Bureau report, Prameya digital.